ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଭାରତୀୟ ଜନତା ଦଳ କାର୍ଯ୍ୟାଳୟରେ ବିଶ୍ୱକର୍ମା ପୂଜା ଅବସରରେ ଯୁବନେତା ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 74ତମ ଜନ୍ମଦିନ ପାଳନ କରାଯିବା ସହିତ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଲିକୁଦା ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ ମଧ୍ୟ କରାଯାଇଥିଲା ଏବଂ ଭାରତୀୟ ଜନତା ଦଳ କାର୍ଯ୍ୟାଳୟରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଏବଂ ବିଜୁ ଜନତା ଦଳର କର୍ମୀମାନେ ଅନେକ ଦିନ ହେବ ରହି କାର୍ଯ୍ୟ କରି ଆସୁଥିବା ବେଳେ କର୍ମୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ, ଯାହାକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ବିଶ୍ୱକର୍ମା ଯୋଜନା ଶୁଭାରମ୍ଭ କରିଥିବା ଦେଶରେ ବିଭିନ୍ନ ଲୋକାଭିମୁଖୀ ଯୋଜନାମାନ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନକୁ ଭର୍ଚୁଆଲ ମାଧ୍ୟମରେ ଉପଭୋଗ କରିଥିଲେ। ଏହି ଅବସରରେ ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ସୁବୋଧ କୁମାର ବାରିକ, ମୋହିତ ମହାନ୍ତି, ନୃସିଂହ ସାହୁ, ନିର୍ଲିପ୍ତ ଜେନା ପ୍ରମୁଖ ଉପସ୍ଥିତ ରହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୀଙ୍କ ଜନ୍ମଦିନ ପାଳନ କରିଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ report, the Republic Odisha 24 news.
Bidyadhar Chandua.
ବିଜେପିରେ ଆସିକି ଯୋଗଦାନ କଲେ, ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ମୁଁ କହିବାକୁ ଚାହୁଁଛି ଯେ ଆମ ଦେଶ ପରିବର୍ତ୍ତନ କରିବାକୁ ଚାହୁଁଛି। ଆଗରେ ଆମେ କଂଗ୍ରେସରେ ଥିଲୁ, ତାପରେ ଏବେ ଚାହୁଁଛୁ ଦେଶକୁ ପରିବର୍ତ୍ତନ କରିବା। ସତ୍ୟ ଭାଇ ଆସିଛନ୍ତି, ଗୋଟେ ଭଲ ଇଏ ଆମକୁ ସହଯୋଗ କରିବେ ବୋଲି ଆମ ଆଶା ଭରସା। ଆଜ୍ଞା, ଆମେ ବହୁତ ଖୁସି ଅଛୁ ଆଜି ଜନ୍ମଦିନ ପାଇଁ।
ସତ୍ୟସାରଥୀ ମହାନ୍ତି, ସଂଗ୍ରାମପୁର, ବାଲିକୁଦା। ପ୍ରଥମେ ତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ତାଙ୍କୁ ବହୁତ ବହୁତ ଜନ୍ମଦିନର ଶୁଭେଚ୍ଛା। ମହାପ୍ରଭୁ ଜଗନ୍ନାଥ ତାଙ୍କ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ। ଆଜି ଆପଣ ଦେଖୁଛନ୍ତି ବିଶ୍ୱକର୍ମା ପୂଜା ଉପଲକ୍ଷେ ଆଜି ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବାଲିକୁଦା ଅଫିସରେ କାର୍ଯ୍ୟାଳୟରେ ସମସ୍ତଙ୍କ ସହ ମିଶି ଆମର ପ୍ରୋଗ୍ରାମଟା ସାରିଛୁ, ରକ୍ତଦାନ ପ୍ରୋଗ୍ରାମ ବି ସାରିଛୁ, ଫଳ ବଣ୍ଟନ ବି ସାରିଛୁ।
ମୁଁ ଜଗତସିଂହପୁର ଜିଲ୍ଲା ଓବିସି ମୋର୍ଚ୍ଚାର ସଭାପତି ସୁବୋଧ କୁମାର ବାରିକ। ଆଜି ଆମର ଜଗତସିଂହପୁର ଜିଲ୍ଲାର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ମହାନ ଜନନାୟକ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ଜନ୍ମଦିନ, ସେଥିରେ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ। ଏବଂ ତାଙ୍କର ଜନ୍ମଦିନ ଅବସରରେ ସେ ଆଜି ଯେଉଁ ବିଶ୍ୱକର୍ମା ଯୋଜନା ଲଞ୍ଚିଂ କରିଛନ୍ତି, ସେଥିରେ ପ୍ରାୟ ଭାରତବର୍ଷର ସବୁ ତଳସ୍ତର ଜନସାଧାରଣ ଯେଉଁମାନେ ଅଛନ୍ତି ସେମାନେ ଉପକୃତ ହେବେ। ସେହି ଅବସରରେ ଆମର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ରକ୍ତଦାନ ଶିବିର ଅନୁଷ୍ଠାନ ହୋଇଛି। ଏଠି ଆମର ଏଲଇଡି ଲଗେଇକି ସର୍ବସାଧାରଣଙ୍କୁ ଆମେ ଅବଗତ କରାଇଛୁ ମୋଦିଙ୍କର ଯୋଜନା କେମିତି ସଫଳ ହୋଇଛି ଏବଂ ବାଲିକୁଦାର ଯେଉଁ ମେଡ଼ିକାଲରେ ସେଠି ମଧ୍ୟ ଫଳ ବଣ୍ଟନ କରାଯାଉଛି। ତେଣୁ ତାଙ୍କର ଜନ୍ମଦିନ ଏବଂ ବିଶ୍ୱକର୍ମା ଯୋଜନା ଏ ଦୁଇଟାକୁ ଆମେ ବାଲିକୁଦା ଏରସମାରେ ଧୁମଧାମରେ ପାଳନ କରୁଛୁ।